ବନ୍ଧୁକ ଦେଖାଇ ଲେବର ଠିକାଦାରଙ୍କୁ ଲୁଟିଲେ ଦୁର୍ବୃତ୍ତ। ଜଳେଶ୍ୱର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଘଟଣା। ଯାତ୍ରୀବାହୀ ବସ୍ ଭିତରୁ ଠିକାଦାରଙ୍କୁ ଡାକି ନେଇ ତାଙ୍କୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ଲୁଟ୍ ଅଭିଯୋଗ ପରେ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଜି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳରୁ ଦଧିବାମନ ନାମକ ଏକ ଯାତ୍ରୀବାହୀ ବସ୍ ହାଇଦ୍ରାବାଦ ଯାଉଥିଲା। ଏହି ବସ୍ରେ ଲେବରଙ୍କ ଠିକାଦାର ଚନ୍ଦନ ପାଲ ରହିଥିଲେ। ବସ୍ତା ଥାନା ଗାନ୍ଧୀ ଛକଠାରେ ବସ୍କୁ ଜଣେ ଯୁବକ ଅଟକାଇ ଠିକାଦାରଙ୍କୁ ବସ୍ ପଛକୁ ଯିବାକୁ କହିଥିଲେ। ଯିବାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ 4 ଯୁବକ ଠିକାଦାର ଚନ୍ଦନଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ନିଜ ବାଇକ୍ରେ ବସିବାକୁ କହିଥିଲେ। ଚନ୍ଦନ ଜୀବନ ଭୟରେ ଡକାୟତଙ୍କ ଗାଡ଼ିରେ ବସିଥିବା ବେଳେ ତାଙ୍କୁ ସେମାନେ ନିଛାଟିଆ ସ୍ଥାନକୁ ନେଇ ସୁନା ଚେନ୍, 5ଟି ମୁଦି ଜୋର କରି ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଚନ୍ଦନ ବସ୍ତା ଥାନାକୁ ଫୋନ୍ କରି ଜଣାଇବା ପରେ ବସ୍ତା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲୋକ ପ୍ୟାସେଞ୍ଜର ଉଠିବେ ବୋଲି। ଆଉ ପ୍ୟାସେଞ୍ଜର ଉଠିଲେ। ପ୍ୟାସେଞ୍ଜର ଉଠିଲା ପରେ ଆମେ ଏଠି ଠିଆ ହେଇଥିଲୁ। ତାପରେ ସେ ଭାଇଙ୍କୁ କିଏ ଜଣେ ଡାକି ନେଇଗଲା। ତାପରେ ତାଙ୍କ ପାଖରୁ ସୁନା ଚେନ୍ 5ଟା ନା 6ଟା ଯାଇଛି, ଆଉ ମୁଦି 8ଟା ଯାଇଛି, ଆଉ ହାତର ବଳା ଥିଲା, ସେ ବଳା ବି ଯାଇଛି।
ଭାଇ ଆଜି ବସ୍ ଯାଉଛି, ଜୀବନ ହାଇଦ୍ରାବାଦ ଯାଉଛି ନା? ଠିକ୍ ଅଛି, ଶୁଣ ତ ଯେ ମୁଁ ଓହ୍ଲେଇବି। ମୋତେ କହିଲା ଟିକେ ଏଇଠି ଆସ। ମୁଁ କେଇଠି ଆସ କହିକି କିଛି ବାଟ ନେଇକି ଦୁଇ ଜଣ ମୋତେ ପଛ ଧରିକି ଗାଡ଼ିରେ ବସେଇଦେଲେ। ମୋ ହାତକୁ ମୁଦି ଚାରିଟା ଚେନ୍, ହାତ ଚେନ୍ ନେଇଗଲେ, ମୋବାଇଲ ନେଇଗଲେ। ମୁଁ କାନ୍ଦିବାକୁ।
ଗଣେଶ ପାତ୍ର କିଏ? ଘର କୋଉଠି?
ଘର ହେଉଛି ବାଗଣ ଭାଇଆ।
ବାଇଗଣବାଡ଼।